ନୀଳଚକ୍ର, ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ନୀଳଚକ୍ର।
ତମ ଛଡ଼ା କେହି ସାହା ନାହିଁ। କାହାକୁ ବିଶ୍ୱାସ କରିବ ଦୁନିଆରେ? ଆଉ ଆଜି ମୁଁ ଗୋଟେ କହିବି, ଦୁନିଆରେ
କାହାକୁ ଆଉ ବିଶ୍ୱାସ କରିବ ଦୁନିଆରେ?
ଯାହାକୁ ଜନ୍ମ କଲ ବିଶ୍ୱାସ କରିବ ନା ଯାହାକୁ ହାତ ଧରିବ ତାଙ୍କୁ ବିଶ୍ୱାସ କରିବ ନା କାହାକୁ କରିବ? ଏ ମଣିଷ ଜୀବନ ଏମିତିକା। ଆଉ ଯେଉଁମାନଙ୍କୁ ବରଂ ପଶୁ ପକ୍ଷୀ ମାନଙ୍କୁ ଯଦି
କେତେବେଳେ ଯଦି ପଶୁ ପକ୍ଷୀମାନଙ୍କୁ ଆମେ ଶ୍ରଦ୍ଧା କରିବା, ସ୍ନେହ କରିବା, ତାଙ୍କ ଦେହରେ ସ୍ୱୟଂ ପରମବ୍ରହ୍ମ ରହୁଛନ୍ତି। ତାଙ୍କୁ ଯଦି ସ୍ନେହ ଶ୍ରଦ୍ଧାରେ ଆମେ ଆଲିଙ୍ଗନ କରିକି ଖାଦ୍ୟପେୟ ଭଲ ମନ୍ଦ ଦେବା, ଅବଶ୍ୟ ଭଗବାନ ପାଉଛନ୍ତି ବୋଲି ଭାବିବା। କାହିଁକିନା ଏ ମଣିଷ ଜାତି କ'ଣ କ'ଣ ସବୁ ହେଉଛି ଦୁନିଆରେ, ମାନେ କ'ଣ କହି ହେଉନି। ଆମ ଜୀବନରେ ଆମେ ଯାହା ନ ଦେଖିଥିଲୁ, ନ ଶୁଣିଥିଲୁ, ଏବେ ସବୁ ଏଇଭଳି ଜିନିଷ ଆମେ ଶୁଣିବାକୁ ପାଉଛୁ। ଭଲ ପାଇବା ଜିନିଷ ଆଉ କାହାରି କାହା ପାଇଁ ନାହିଁ। ସବୁ ଦୁଃଖ କଷ୍ଟ ଭିତରେ ରହୁଛନ୍ତି। ଆଉ ଯାହାଦ୍ୱାରା କି କାହାକୁ ବିଶ୍ୱାସ କରିବା କି ଆମର ବିଶ୍ୱାସୀ କେବଳ ବୋଧେ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିଦେଲେ ଆଉ ଆମର କେହି ନିଜର ନାହାନ୍ତି। କାହାକୁ ବିଶ୍ୱାସ କରିବା ଆମେ? ଏ ସଂସାରରେ କ'ଣ ସବୁ ଚାଲିଛି, ମାନେ କହି ହେଉନି କି ସହି ହେଉନି। ସମସ୍ତଙ୍କ ପ୍ରତି ଭରସା ଚାଲିଯାଉଛି। ଆଉ ପୁଅମାନଙ୍କୁ ଘର ବାଡ଼ି ବିକିକି, ଜାଗା ବାଡ଼ି ବିକିକି ଆଜି ମଣିଷ କରିବ, ନିଜେ ନ ଖାଇ ସେମାନଙ୍କୁ ଖୋଇବ, ନିଜେ ଦୁଃଖ ସହିକି ସେମାନଙ୍କୁ ବଡ଼ କରିବ, ସିଏ ବି ଏବେ ସାତ ପର ହେଇଯାଉଛନ୍ତି। କିଏ ମା ବାପା, କିଏ ଘର, ସେମାନେ କିଛି ଜାଣିପାରୁନାହାନ୍ତି। ସେମିତି ସେମାନେ ଯାହା ବି କରୁଛନ୍ତି, ଯଦି କାହାକୁ ନ ମାନିକି ଯାହାକୁ ବାହା ହେଲେ ସିଏ ସୁଖ ଦିଅନ୍ତେ। ତାଙ୍କ ସ୍ତ୍ରୀଟେ ପାଇଁ ସିଏ ମା ବାପା ଭାଇ ବନ୍ଧୁ ସମସ୍ତଙ୍କୁ ପର କରୁଛନ୍ତି। ତାପରେ ଏ ସ୍ତ୍ରୀ ଲୋକମାନେ ଏତେ ବେଇମାନ କାମ କରୁଛନ୍ତି। ମୁଁ ଗୋଟେ ସ୍ତ୍ରୀ ଲୋକ, ମାନେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଭଳି ରହିବା ଉଚିତ। ଏମିତି କରୁଛନ୍ତି, ପୁରୁଷମାନଙ୍କୁ ମାନେ ମାରିଦେବାକୁ ପଛଉନାହାନ୍ତି। ମାନେ ହଜାର ହଜାର କେସ୍ ଏଗୁଡ଼ା ସବୁ ଦେଖିଲା ବେଳକୁ ଆମ ଜୀବନରେ ଆମେ କେବେ ଜାଣିଥିଲୁ ନା ଶୁଣିଥିଲୁ? ପିଲା ଛୁଆ ଜନ୍ମ କରିକି ସୁଦ୍ଧା ଅନ୍ୟ ପୁରୁଷ ମୋହରେ ପଡ଼ିକି ନିଜ ପିଲା, ନିଜ ସ୍ୱାମୀ କାହାକୁ ଅନେଇ ପାରୁନାହାନ୍ତି। ଯଦି ସ୍ୱାମୀଟି ମା ବାପା ଭାଇ ସମସ୍ତଙ୍କୁ ଛାଡ଼ିକି ଯାଇ ସ୍ତ୍ରୀ ପଞ୍ଜୁରୀରେ ରହୁଛି, ତାର ହୁଏତ ଗୋଟେ ବଡ଼ ରୋଗ ହେଲା କି ତା ପଇସା ସରିଗଲା, ସେ ସ୍ତ୍ରୀ ଲୋକ ତାକୁ କଲବଲ କରିକି ମାରୁଛି। କିଏ ଲୋକ ନଗେଇକି ମାରିଲାଣି,
କିଏ ବିଷ ଦେଇକି ମାରିଲାଣି।
କ'ଣ ୟାର ରହସ୍ୟ କ'ଣ ଆମେ ବି ଜାଣିପାରୁନୁ। ଯଦି ଆଇନ ଶୃଙ୍ଖଳା ଠିକ୍ ଥାନ୍ତା, ସାଙ୍ଗେ ସାଙ୍ଗେ ଦୋଷୀକି ଦଣ୍ଡ ଦିଆଯାଉଥାନ୍ତା, ଆଜି ହୁଏତ ବୋଧେ ଏଭଳି ସଂକ୍ରମଣରୁ ବଞ୍ଚି ପାରିଥାନ୍ତେ। ବେଶୀ ସ୍ତ୍ରୀ ଲୋକମାନେ ପୁରୁଷ ଟର୍ଚର କରୁଛନ୍ତି ଏବେ, ଆଉ ପୁରୁଷ ଲୋକ ବି କରୁଛନ୍ତି ବହୁତ ବି ବଦମାସ ପିଲାମାନେ। 80 ଭାଗ ଯଦି ପୁରୁଷ ଟର୍ଚର ହେଲେଣି, 20 ଭାଗ ଝିଅ ପିଲାମାନେ ଟର୍ଚର ହେଉଛନ୍ତି, କିନ୍ତୁ ବେଶୀ ପୁରୁଷ ଟର୍ଚର ହେଉଛନ୍ତି। ମାନେ ଘରେ ଘରେ ଦେଖିବେ, ମାନେ ପିଲା ଛୁଆଙ୍କୁ ଆଗରୁ କେତେ ଆଧ୍ୟାତ୍ମିକ, କେତେ ବୁଲେଇକି, କେତେ କ'ଣ ଖୋଇକି, କେତେ।
ଭଲ ଶିକ୍ଷା ଦେଉଥିଲେ।
ଏବେ ପିଲାମାନଙ୍କୁ ବି କୁଶିକ୍ଷା ଦେବାକୁ ପଛଉନାହାନ୍ତି।
କ'ଣ କରିବା, ଏମିତି ସଂସ୍କାର। ଆଉ ଗୋଟେ ଯେଉଁ ଗାଁ ସହର, ସହର କହୁଛନ୍ତି ଭଲ ନୁହେଁ ବି, ବହୁତ ଭଲ। କ'ଣ ପିଲାମାନେ ବହୁତ ଉଚ୍ଚଗାମୀ ହେବେ ବୋଲି ବାପା ମା ମାନେ ପିଲାଙ୍କୁ ସହରକୁ ନେଇକି ଯାଉଛନ୍ତି। ପାଠ ପଢ଼ିବେ, ସବୁ ଜିନିଷ ଦେଖିବେ, ଆଉ ଉଚ୍ଚ ମନ ହେବ, ଛୋଟ ପ୍ରକୃତି ହେବନି। ଗାଁରେ ଯେମିତି ପିଲାମାନେ ଏଇଟା ମୋର, ଏଇଟା ତୋର, ଏଇଟା ତାର,
ଏଇଟା ଆମର ସରିଗଲା, ଆଜି ଏଇଟା ଖାଇଦେଲେ କାଲିକି ରହିବନି, ଏଇଗୁଡ଼ା ଟାଉନରେ ନାହିଁ।
ମନ ଯେମିତି ଫଳ ନେଇକି ସେମାନେ ସବୁବେଳେ ଖାଆନ୍ତି, ପିଅନ୍ତି, ଅୟସରେ ରୁହନ୍ତି। ଉଚ୍ଚ ମନା, ଉଚ୍ଚ ସ୍କୁଲରେ ପଢ଼ିଲେ, ଉଚ୍ଚ ପିଲାଙ୍କ ସହିତ ମିଶିଲେ, ଉଚ୍ଚ ଭାବନା କ୍ରିଏଟ୍ ହେଲା। ତା ମାନେ ନୁହେଁ ଯେ ସହର ପିଲା ଖରାପ ହେଇଯାଉଛନ୍ତି, ଗାଁ ପିଲା ଖରାପ ହେଉନାହାନ୍ତି।
ଗାଁ ପିଲା ବି ବହୁତ ଖରାପ ହେଉଛନ୍ତି, ସହର ପିଲା ବି ବହୁତ ଖରାପ ହେଉଛନ୍ତି, କିନ୍ତୁ ଗାଁରେ
ପିଲାମାନେ ଖାଇବା, ପିନ୍ଧିବା, ବୁଲିବା ଏଗୁଡ଼ା କିଛି ପାଇଲେନି ଛୋଟବେଳୁ।
ସହରକୁ ଗଲା ପରେ
ସେମାନେ ଦେଖିଲେ କେଉଁଠି ଗୋଟେ
ପଇସା ବାଲା ଘର ବା ଭଲ ମନ୍ଦ ଘର ଦେଖିକି ସେମାନଙ୍କର ଯେତେବେଳେ ସବୁ କିଛି ପାଇଗଲା ପରେ
ତାପରେ ସେମାନେ ବୁଝିପାରୁନାହାନ୍ତି।
ଗୋଟେ ସମ୍ଭ୍ରାନ୍ତ ଫ୍ୟାମିଲିର ଝିଅ ନେଲୁ କି ଗୋଟେ ପୁଅକୁ ଆମେ ଫସେଇକି ବାହା ହେଲୁ, ଆମେ ତାଙ୍କୁ ଭଲରେ ରଖିବା, ତାଙ୍କ ପରିବାରକୁ ରଖିବା, ସିଏ ଦେଖିନଥିଲେ, ପାଇନଥିଲେ। ଯେତେବେଳେ ଦେଖିଲେ, ପାଇଲେ, ଆଉ ସିଏ କିଛି କାହାରିକି ମାନୁନାହାନ୍ତି। ଆଉ ଯାହା କିଛି ସିଏ କହୁଛନ୍ତି ଆମର, ଆଉ ତମେମାନେ ୟା ଦେହରେ ଭାଗ ବସନି। ମାନେ ଆମ ଜୀବନରେ
ଏସବୁ ଘଟଣା କେବେ ଦେଖିନଥିଲୁ। ତା ଅପେକ୍ଷା ହରେ କୃଷ୍ଣ ନାଁ ନିଅ, ପଶୁ ପକ୍ଷୀମାନଙ୍କୁ ସ୍ନେହ କର। ଅବଶ୍ୟ ଦିନେ ନା ଦିନେ ଭଗବାନ ସେ ଫଳ ତୁମକୁ ଦେବେ। କାରଣ ପଶୁ ପକ୍ଷୀ କି ଆମେ ଦେଲେ ସେ ଖାଇବେ, ଗଛଲତାର ଫଳମୂଳ ଖାଇଲେ, ଆଉ ଆମେ କିଛି ଯଦି ତାଙ୍କୁ ଦେଲେ ସିଏ ବି ଖାଇଲେ, ତାଙ୍କ ଆତ୍ମାରୁ ଆଶୀର୍ବାଦ ହିଁ ଆଶୀର୍ବାଦ ବାହାରିବ। ଆଉ ଏ କଳା ମୁଣ୍ଡିଆ ମଣିଷକୁ କ'ଣ କେତେ ବିଶ୍ୱାସ କରିକି ସେମାନେ ଆଗେ ଚଟା ମାରୁଛନ୍ତି। କେହି ମାର ହୃଦୟକୁ କେହି ବୁଝିପାରୁନାହାନ୍ତି, ବରଂ ସବୁବେଳେ ଟର୍ଚର ମନୋବୃତ୍ତିରେ କଥାବାର୍ତ୍ତା କରୁଛନ୍ତି, ଅସମ୍ମାନ କରୁଛନ୍ତି, ଦୁଃଖ ଦେଉଛନ୍ତି। ସିଏ ପୁଣି ତାଙ୍କ ପିଲା ଛୁଆ ପାଖରୁ ଦୁଃଖ ପାଉଛନ୍ତି। ଏ ସହି ହେଉନି କି କହି ହେଉନି। ଆପଣଙ୍କର ଏଇ ଯେଉଁ ରାମ ଆଉ ଦେଖନ୍ତୁ, ରାମ ପରିବେଶ, ରାମ ମାଆଙ୍କୁ ଦେଖନ୍ତୁ, ସିଏ ବି ସିରିଏଲ ଆକ୍ଟର ଜଣେ, ତୋରି ପାଇଁ ତୋ ପାଇଁରେ କରୁଥିଲା। ତାଙ୍କ ଭଉଣୀକି ଦେଖନ୍ତୁ, ସିଏ ନିଜେ ଏତେ ପଇସା ଇନକମ୍ କରିକି ବି ତାଙ୍କ ଭଉଣୀ
ଶାଶୁଘରେ କିଏ ସୁନ୍ଦର
ସବୁ ଶାଶୁ ଫ୍ୟାମିଲିକି ଧରିକି ରହିଛନ୍ତି। ମାନେ ତାଙ୍କର ଶିକ୍ଷା ଦୀକ୍ଷା କେମିତି। ଶ୍ରୀରାମଟି ବି ବହୁତ ଆଧ୍ୟାତ୍ମିକ, ପ୍ରାୟ ଠାକୁରଙ୍କ ସ୍ଥାନ ବୁଲୁଛନ୍ତି। ଦେଖିଲେ ସବୁ ଜିନିଷ ସିରିଏଲ ଫିଲ୍ମ ସବୁ ଅପେକ୍ଷା ଆଧ୍ୟାତ୍ମିକଟା ବହୁତ ସୁନ୍ଦର, ଆଉ ଆଧ୍ୟାତ୍ମିକତା ହିଁ ତାଙ୍କୁ ଶାନ୍ତି ଦେଉଛି। ଏମିତି ସେମାନେ ଭାବିକି ଆଜି ରଙ୍ଗମଞ୍ଚରୁ ବି ଦୂରେଇ ନାହାନ୍ତି ଅବଶ୍ୟ, ତଥାପି ଲିମିଟ୍ ଭାବରେ ରହୁଛନ୍ତି। ଆଧ୍ୟାତ୍ମିକକୁ ବେଶୀ ସେମାନେ ଅଗ୍ରଗତି ହେଇଛନ୍ତି। ଆଉ ଏମିତି ସିଦ୍ଧାର୍ଥ ଭକ୍ତିରେ ବି ଯେଉଁ ଆସୁଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ସେମାନେ ବି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି, ମା ବାପା ଶାଶୁ ଶ୍ୱଶୁରଙ୍କଠୁ ବଡ଼ ନୁହେଁ। ଆମେ ଏତେ ଉପରକୁ ଗଲେ ବି ଆମେ ତାଙ୍କର ଆଶୀର୍ବାଦ ନ ନେଇ ଆମେ ଘର ଏରୁଣ୍ଡି ଟପିକି ବି ଆସୁନା। କାରଣ ଆମେ ଜାଣିଛୁ ଈଶ୍ୱର ଯେଉଁଟା କହିଛନ୍ତି ଆମେ ଯଦି ନ ମାନୁ ଆମର କେବେ ଜିତ ହେବନି। ଯେଉଁଠି ଯାଇକି ପହଞ୍ଚୁନା କାହିଁକି ଆମର ହାର ହେବ। ସେଥିପାଇଁ ସେମାନେ ଗୁରୁ ଗୁରୁଜନଙ୍କୁ ବି ମାନୁଛନ୍ତି। ପଶୁ ପକ୍ଷୀ ଆପଣଙ୍କର ସେମାନଙ୍କୁ ଦୟା କଲେ ବି ତାଙ୍କର ଉଡ଼ିବା, ତାଙ୍କ ପୋଜିସନ୍, ତାଙ୍କର ଖାଇବା, ତାଙ୍କର ପରସ୍ପର ପ୍ରତି ସ୍ନେହ ମମତା, ପଶୁ କୁକୁର ଏମାନଙ୍କୁ ବି ଦେଖନ୍ତୁ, କିନ୍ତୁ ଏ ମଣିଷ ଜାତିର କ'ଣ ହେଇଛି କେଜାଣି? ମଣିଷ ଜାତି ଆଜି ମଣିଷ ବୋଲି ନିଜେ ବି ଜାଣିପାରୁନି ଯେ ମଣିଷ କ'ଣ ଏଇଭଳି ଅମଣିଷ କାମ କରିବ, ପରସ୍ପର ସହିତ ଏତେ ଶତ୍ରୁତା କରିବ। ନିଜେ ବାହା ହେଉଛନ୍ତି, ନିଜ ସ୍ୱାମୀ ପିଲା ସହିତ ଏମିତି କରିବେ, ନିଜ ସ୍ତ୍ରୀ ସହିତ ଏମିତି କରିବେ। ନୂଆ ଘଟଣା ଏ ସଂସାରରେ ଦେଖି ଦେଖି ମୁଣ୍ଡ ବହୁତ ପାଗଳା ହେଇଯାଉଛି। କ'ଣ ଲାଷ୍ଟ ହବ ଏ ସମୟ ଆମେ ବି ଜାଣିନୁ। ଈଶ୍ୱରଙ୍କର ଯାହା ତ ମାଳିକା ଲେଖିଛି ପ୍ରାୟତଃ ସତ ହେଉଛି। ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। ସିରିଏଲ ଆକ୍ଟର ବି ବହୁତ ଭଲ, ସବୁ ସଂସ୍କାରକୁ ମାନୁଛନ୍ତି, ଜଗନ୍ନାଥଙ୍କୁ ପ୍ରବଳ ମାନୁଛନ୍ତି ନା। ଅନୁଭବ ମହାନ୍ତି, ସେ ଉତ୍ତମ ମହାନ୍ତି କ'ଣ, ଶ୍ରୀରାମ ପଣ୍ଡା କ'ଣ, ଆଉ ସିଦ୍ଧାନ୍ତ କ'ଣ, ସମସ୍ତେ ଜୟ ଜଗନ୍ନାଥକୁ ଜୀବନଠୁ ଅଧିକ ଭଲ ପାଉଛନ୍ତି। ଆଉ ତାଙ୍କର ପୁରାଣ ଶାସ୍ତ୍ରର ବି ସବୁ ଜିନିଷ ଗୁଡ଼ା ସେମାନେ ଦେଖୁଛନ୍ତି ଆଉ କରୁଛନ୍ତି। ସେମାନେ କିନ୍ତୁ ବହୁତ ମାନୁଛନ୍ତି। ଏବେ ପରିବେଶରେ ସବୁ ଯେଉଁ କ'ଣ ଚାକିରି ବାକିରି କରିକି କ'ଣ ସଂସ୍କାର ପାଇନାହାନ୍ତି, ଏମିତି ଉତ୍ପାତ ହେଉଛନ୍ତି। ମାନେ ନିଜ ସ୍ୱାମୀକି ମାରିଦେ, ଛୁଆକୁ ମାରିଦେ, କ'ଣ ସବୁ ଚାଲିଛି। ଆକ୍ଟର ଗୁଡ଼ା ତ ବହୁତ ଚେଞ୍ଜ ହେଲେଣି, କିନ୍ତୁ ଯାତ୍ରା ପାର୍ଟିରେ ଏମାନଙ୍କର ବହୁତ 100ରୁ 20% ଭଲ, 80% ଖରାପ। ସେଠି ମାନବିକତା ହରେଇକି, ସେଠି ନିଜ ସ୍ୱାମୀକି ଛାଡ଼ିକି, ଛୁଆକୁ ଛାଡ଼ିକି ସେଠି ଯାହା ହେଉଛନ୍ତି ମାଲିକମାନଙ୍କ ସାଙ୍ଗରେ, ଏ କ'ଣ ପ୍ରଭାବ ପକେଇବ? ପୁଣି ଯେତିକି ପୌରାଣିକରେ ବି କରୁଛନ୍ତି ନାଟକ, କ'ଣ ଶିଖୁଛନ୍ତି, କ'ଣ କରୁଛନ୍ତି, କ'ଣ ଦେଖାଉଛନ୍ତି? ଯାତ୍ରା ପାର୍ଟି ଚାରି ପାଞ୍ଜିରୁ ଗଲେ ଏମିତି ସବୁ କରୁଛନ୍ତି। ଯାତ୍ରା ପାର୍ଟି ନଷ୍ଟ ହେଇଯିବା ଭଲ, ନ ରହିବା ଭଲ। ବରଂ ଯିଏ ଅଛନ୍ତି ସେମାନେ ବେପାର ବାଣିଜ୍ୟ କରିକି ଚଳିବେ ଭଲ। ଗୋଟେ ସ୍ୱାମୀଟାକୁ ତାର ମାରିଛନ୍ତି ପାର୍ବତୀ ଗଣନାଟ୍ୟରେ, ତା ସ୍ତ୍ରୀ କାନ୍ଦି କାନ୍ଦି ଗଡ଼ି ଯାଉଛି। ଯାତ୍ରା ପାର୍ଟିରେ ପୁରା ଯେତିକି ଦୁଷ୍କର୍ମ, ଦୂଷିତ, ଅଭଦ୍ର ଚାଲିଚଳନ, କିନ୍ତୁ ତାଙ୍କୁ ଦେଖିକି ଶିଖିବା ପରିବର୍ତ୍ତେ ପୁରା ଆହୁରି ନଷ୍ଟ ହେଇଗଲେଣି। ଯାଉଥିଲେ ଲୋକ ଯାତ୍ରା ଦେଖିବେ, ଏତେ ଅଭଦ୍ରାମି ସେଠି, ଛି ଛି, ଆଉ କହି ହଉନି। ବରଂ ସିରିଏଲ ଆକ୍ଟରରେ ବହୁତ କିଛି ଶିକ୍ଷଣୀୟ ଦେଉଛନ୍ତି। ଯିଏ ଭଲଟା, ନେଗେଟିଭ ପଜିଟିଭ ଉଭୟ ଅଛି। ଯିଏ ଭଲଟା ଗ୍ରହଣ କଲା କଲା, ଯିଏ ମନ୍ଦ ଗ୍ରହଣ କଲା କଲା। କିନ୍ତୁ ସିରିଏଲ ଆକ୍ଟର କ'ଣ, ଫିଲ୍ମ ଆକ୍ଟର କ'ଣ, ଜଗନ୍ନାଥଙ୍କୁ ବହୁତ ଭରସା କରୁଛନ୍ତି, ବହୁତ ଭରସା କରୁଛନ୍ତି, ପରିବାର ଭଳି ରହୁଛନ୍ତି। ଦେଖନ୍ତୁ, ଏଇ ଗୋଟେ ଫିଲ୍ମ ହେଇଛି, ଜ୍ୟୋତି କରିଛି, ଅନୁଭବ କରିଛି କର୍ମ। ଏ ଦେଖନ୍ତୁ, ଏମାନଙ୍କର ନିଜର ମନୋବୃତ୍ତି ସେ କରୁଛନ୍ତି ଆଉ ଭଲ ବି କରୁଛନ୍ତି, ଭଲ ଶିକ୍ଷା ସବୁ ଦେଉଛନ୍ତି। କିନ୍ତୁ ଯାତ୍ରା ଚାରି ପାଞ୍ଜିରୁ ଗଲା। ଯାତ୍ରାରେ ମାନେ ଖାଲି ଦୁଃଖ ଦୁଃଖ। କାହିଁକିନା ଏଭଳିଆ ନିଜ ସ୍ୱାମୀକି ଛାଡ଼ି ଦେଇକି ଅନ୍ୟ ପୁରୁଷକୁ ଧରିଲେ, ନିଜ ପିଲାଙ୍କୁ ଛାଡ଼ି ଦେଉଛନ୍ତି। ସେ ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟ ଜଣେ ଦେଇଛି, ସିଏ ରହିବନି କିଛି। ଏତେ ଅଧର୍ମ ତା ଭିତରେ କରୁଛନ୍ତି, କ'ଣ ନାଟକ କ'ଣ ରହିବ ନା ନାଟିକା କ'ଣ ରହିବ? ବରଂ ଫିଲ୍ମ ପର୍ଦ୍ଦାରେ ଯେଉଁମାନେ କରୁଛନ୍ତି, ସିରିଏଲ କରୁଛନ୍ତି, ବହୁତ ଉର୍ଦ୍ଧ୍ୱରେ ସେମାନେ ଅଛନ୍ତି। ଯାତ୍ରାବାଲା କେବେ ତାଙ୍କ ସହିତ ସମକକ୍ଷ ହେଇପାରିବନି। ତାଙ୍କ ଭାଷା, କଥା, ଚାଲିଚଳନ, ତାଙ୍କର ଆକ୍ଟିଂ କେତେ ଗୋଟେ ମାନେ ନମ୍ରତା ଭଳିଆ ରହିଛି, ଧୀର ସ୍ଥିର ରହିଛି। ଆଉ ଯାତ୍ରା ସହିତ ଫିଲ୍ମ କି ଗଣୁଛନ୍ତି। କେବେ ଯାତ୍ରା ବହୁତ ଅଲଗା, ଫିଲ୍ମ ଆଉ ଆମର ସିରିଏଲ ବହୁତ ଅଲଗା। ଏ ପ୍ରକୃତ ଆଧ୍ୟାତ୍ମିକ ଏଇ ନମିତା ଅଗ୍ରୱାଲ ଆଉ ସବୁ ରହିଲେ, ଏମାନେ ସବୁ କେମିତି ଚାଲିଚଳନ, ତାଙ୍କର କଥାବାର୍ତ୍ତା, ତାଙ୍କର ଆକ୍ଟିଂ ସବୁ ଦେଖନ୍ତୁ। ଯିଏ ଭିଲିଆନ ତ ହେଲା ସିଏ ଅଲଗା, କିନ୍ତୁ ଭିଲିଆନ ବି ସରଳତା ଅଛି। ଆମର ଯେଉଁ ସିମରନ ତ ଭିଲିଆନ କହୁଥିଲେ, ସେ ଗୋଟେ ସୁନ୍ଦର ବୋଉଟେ ହେଉଛି ନା। ସେ ନାଟକ କରୁଛନ୍ତି, ସେ ନାଟକ ବି ଘରେ ପ୍ରୟୋଗ କରୁଛନ୍ତି। କିନ୍ତୁ ଯାତ୍ରାରେ ନାଟକ ଗୋଟେ ଦେଖାଉଛନ୍ତି, ଘରେ ପୁରା ବିଶୁଦ୍ଧ କରିଦେଉଛନ୍ତି, ପୁରା ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ଆଜ୍ଞା, କ'ଣ କହିବୁ ଆମେ? ଏତେ ଅଭଦ୍ରାମି ଘରେ ଘରେ। ଆଉ ଗୋଟେ ଅନୁସୟା ଦାସ, ଚାନ୍ଦବାଲି ନୂଆ ଗାଁରେ ଘର। ଯାହା କରୁଛି ସିଏ ବି ସେଇ ଯାତ୍ରା ପାଟିଆର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ରହୁଛି। ବରଂ ମଣିଷଠୁ ପଶୁ ପକ୍ଷୀର ସେବା କରନ୍ତୁ, ବହୁତ ଆଶୀର୍ବାଦ ପାଇବେ।